ଲାଲ୍ କରିଡ଼ରରେ ନିଶା ବେପାର। ମାଲକାନଗିରିରେ ୩ କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ। ଚିତ୍ରକୋଣ୍ଡା ପୋଲିସକୁ ବଡ଼ ସଫଳତା ମିଳିଛି। ୩ ଟନ୍ରୁ ଅଧିକ ପରିମାଣର ଗଞ୍ଜେଇକୁ ଜବତ କରିଛି ଚିତ୍ରକୋଣ୍ଡା ପୋଲିସ। ବାହାର ରାଜ୍ୟକୁ ଚାଲାଣ ପାଇଁ ଜଙ୍ଗଲ ମଧ୍ୟରେ ରଖାଯାଇଥିବା ବେଳେ ମାଡ଼ି ବସିଥିଲା ପୋଲିସ। ନାକାମାମୁଡ଼ି ପଞ୍ଚାୟତ ଅନ୍ତର୍ଗତ ଡାଇକ୍ ୩ ଜଙ୍ଗଲରୁ ୧୩୨ ବସ୍ତା ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ୩ କୋଟି ୩୦ ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ବିଶେଷ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ଏସ୍ଡିପିଓ ଏବଂ ଚିତ୍ରକୋଣ୍ଡା ଥାନା ଅଧିକାରୀ ପହଞ୍ଚି ଗଞ୍ଜେଇ ବସ୍ତା ଜବତ କରିଥିବା ବେଳେ ଗଞ୍ଜେଇ ମାଫିଆ ଧରାପଡ଼ିନଥିବା ପୋଲିସ ସୂଚନା ଦେଇଛି। ଦେବୀପ୍ରସାଦ ମାଇତି ରହୁଛନ୍ତି ଚିତ୍ରକୋଣ୍ଡା ପ୍ରତିନିଧି ଆମ ସହିତ। ଦେବୀପ୍ରସାଦ, ଏ ପୁରା ଖବରକୁ ନେଇକି ଆଉ ଅଧିକ ଅପଡେଟ୍, ଅଧିକ ସୂଚନା କ'ଣ ରହୁଛି?
ହଁ, ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଯୋଉ ଚିତ୍ରକୋଣ୍ଡା ଆମର ଯୋଉ ଅଞ୍ଚଳରେ ଯୋଉ କହିବାକୁ ଗଲେ ଡାଇଟ୍ରି ଜଙ୍ଗଲରେ ଯୋଉ ଗଞ୍ଜେଇ କାଲି ଧରାଯାଇଛି, ସେଇ ଗଞ୍ଜେଇ ଉପରେ ବର୍ତ୍ତମାନ ଆହୁରି ଇନକ୍ୱାରି ମଧ୍ୟ ଚାଲିଛି। ଏ ଗଞ୍ଜେଇ କିଏ ସେଇଠି ରଖିଥିଲା ଏବଂ ଗଞ୍ଜେଇକୁ ଯୋଉ ଚାଲାଣ କୋଉମାନେ କରୁଛନ୍ତି, ଏସବୁ ଉପରେ ବର୍ତ୍ତମାନ ପୋଲିସ ପକ୍ଷରୁ ଗୋଟିଏ ପ୍ରକାର ତନାଘନା ଜାରି କରାଯାଇଛି। ସମସ୍ତ ଯାତାୟାତ ଗାଡିକୁ ମଧ୍ୟ ଥାନା ସାମ୍ନାରେ ରଖି ଚେକିଂ ମଧ୍ୟ କଡ଼ାକଡ଼ି ଚେକିଂ କରାଯାଉଛି। ଆହୁରି ସେଇ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କର ଗୋଇନ୍ଦା ମଧ୍ୟ ଲାଗିଛନ୍ତି ଯେ ପ୍ରକୃତରେ ଏଇ ସ୍ଥାନରେ ଗଞ୍ଜେଇ ଆଣି କିଏ ରଖିଥିଲା। ମୌସୁମୀ।
ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦେବୀପ୍ରସାଦ ମାଇତି ରହିଥିଲେ ଚିତ୍ରକୋଣ୍ଡା ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ କିଏ କେଉଁ ଉଦ୍ଦେଶ୍ୟରେ ଆଣିକି ଏସବୁ ଗଞ୍ଜେଇକୁ ଏଠାରେ ରଖିଥିଲା ସେ ନେଇକି ଖୋଳତାଡ଼ ଚାଲିଛି, କାହିଁକିନା ୩ କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ୩ ଟନ୍ ୩ କ୍ୱିଣ୍ଟାଲ ଯାହା ପରିମାଣ ବୋଲି କୁହାଯାଉଛି ଏବଂ ଇଏ ପୁରା କାରବାରରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ସବୁକୁ ନେଇକି ଖୋଳତାଡ଼ ଆରମ୍ଭ ହୋଇଛି।